ନମସ୍କାର, ମୁଁ ଉର୍ମିଳା ଗିରି ବିଶ୍ୱାଳ। ମୋ ଗପର ଶୀର୍ଷକ ହେଲା ପୃଥିବୀର ଆର୍ତ୍ତନାଦ। ଗଛ ଉହାଡ଼ରୁ ଅନ୍ଧାର ଧୀରେ ଧୀରେ ପୃଥିବୀକୁ କଳା ଶାଢ଼ୀରେ ଆବୃତ କରିଦେଉଥିଲା। କୋଟି ବ୍ରହ୍ମାଣ୍ଡ ଧରଣୀର କୋଳରେ ଧୀରେ ଧୀରେ ଶୋଇପଡ଼ୁଥିଲେ। ଦୁଃଖ କଷ୍ଟଭରା ଯନ୍ତ୍ରଣାରୁ ନିଜକୁ ଭୁଲିବାକୁ ଆଉ କିଛି ଚାରା ନଥାଏ। ନିଦରେ ଶୋଇପଡ଼ିଲେ ସବୁ ଦୁଃଖ ଯନ୍ତ୍ରଣା ଯେପରି ସରିଯାଏ। ପରମ ଶାନ୍ତି ପାଇବାକୁ ଏଇଟା ହିଁ ଏକମାତ୍ର ରାସ୍ତା ମାତ୍ର। କିନ୍ତୁ ପୃଥିବୀ ଆଖିରେ ନିଦ ନଥିଲା। ନିଜ ଗୃହର କାନ୍ଥରେ ବସିଥିବା ଏକାକୀ ଝିଟପିଟିକୁ ଦେଖି ସେ ବି ହୋଇଯାଇଥିଲା ଆନମନା। ଆଜି ତାକୁ ଲାଗୁଥିଲା ଯେମିତି ସାରା ଦୁନିଆ ତା ଉପରେ ହସୁଛନ୍ତି। ନିର୍ଜନ ଘରେ ପ୍ରତିଧ୍ୱନି କରି କଟୁକ୍ତି ତା କାନକୁ ବାଜୁଥିଲା। ଆଙ୍ଗୁଳି ଦେଖାଇ ଅନେକ କଥା ଲୋକ ଯେମିତି ତା ଆଡ଼କୁ କହୁଛନ୍ତି। କାନ ତାର ଭାଁ ଭାଁ କରି ଉଠୁଥିଲା। ତାର ଅପରାଗ ପଣିଆକୁ ସମସ୍ତେ ଯେମିତି ଉପହାସ କରୁଛନ୍ତି। କାହିଁକି କେଜାଣି ଏ ଦୁନିଆରେ କ'ଣ କିଛି କାମ ନଥାଏ? କେବଳ ପର କଥା ଚୁଗୁଲି କରିବା ଓ ପର କାମରେ ମୁଣ୍ଡ ଖେଳାଇବା ଛଡ଼ା ଯେପରି ଦୁନିଆବାସୀ ଆଉ କିଛି କରନ୍ତିନି। ଚାଲୁନି କହେ ଛୁଞ୍ଚିକୁ, ତୁ ତ ମୁତୁରୀ, ମୁଁ ତ ମୁତୁରୀ, ହେସ ଧୋଇ ହେବା କାହା ପାଇଁ? ସମସ୍ତଙ୍କ ଆପଣା ଘରେ 100 ଛିଦ୍ର ଥାଏ। ତଥାପି ନିର୍ଲଜ ହୋଇ ନିଜର ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତେ ଅନ୍ୟର ବିନ୍ଧ ଗଣନ୍ତି। ଆଉ ନିଜେ ଯେ ଦୁନିଆର ସବୁଠାରୁ ଖୁସି ବ୍ୟକ୍ତି, ଏଇ କଥା ଦେଖେଇ ହୁଅନ୍ତି। ଧର୍ମ ଚାଦର ଘୋଡ଼ି ଅନେକ ଖରାପ କାମ କରନ୍ତି, କିନ୍ତୁ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳନ୍ତି। ଆଶ୍ଚର୍ଯ୍ୟ ହୁଏ ପୃଥିବୀ। କାହିଁକି କେଜାଣି ମଣିଷ ସଂସାରରେ ସବୁଠାରୁ ବୁଦ୍ଧିମାନୀ ହୋଇ ଏପରି ମୂର୍ଖାମି କରେ। ନିଜ ଗୋଡ଼ରେ କୁରାଢ଼ି ଚୋଟି ମାରି ନିଜର ସର୍ବନାଶ କରେ। ଭୁଲିଯାଏ ନିଜ ସଂସାରରେ ମା ହିଁ ସବୁଠାରୁ ନିଜର। ସ୍ୱାର୍ଥବିହୀନ ଭଲ ପାଇବା ଦେଇ ମା ଛୁଆ ପାଇଁ ହୁଏ କାଙ୍ଗାଳ। ଜୀବନ ଯୌବନ ବିସର୍ଜନ କରି ପୃଥିବୀ ନିଜର ଶରୀର ବିଦୀର୍ଣ୍ଣ କରି ତା ମଧ୍ୟରେ ଥିବା ସବୁ ଜୀବମାନଙ୍କୁ ଆହାର ଦେଇଥାଏ, ଅମ୍ଳଜାନ ଦେଇଥାଏ। ତାର ପାଣି ପବନ ନେଇ ସାରା ଜୀବଜଗତ ବଞ୍ଚନ୍ତି। ତଥାପି ମତିଭ୍ରମ ହୋଇ ତାକୁ କ୍ଷତବିକ୍ଷତ କରେ ମଣିଷ। ତାର ସୁଖ ତଥା ଖୁସିର ସବୁଜିମାକୁ ଛିନ୍ନଛତ୍ର କରେ। ନିଜର ଔଦ୍ଧତ୍ୟର ପତାକା ଉଡ଼ାଇ ନିଶାରେ ଉନ୍ମତ୍ତ ହୁଏ। ଉନ୍ନତି ହେବାକୁ ଯାଇ, ଉନ୍ନତି କରିବାକୁ ଯାଇ ସାରା ଜଗତକୁ କାଙ୍ଗାଳ ବନାଇ ଦିଏ ମଣିଷ। ଆଉ ଧରିତ୍ରୀ ତାର ସହନ ଶକ୍ତିରେ ସବୁ ସହିଯାଏ, ଯଦିଓ ସେ ଜାଣିଥାଏ ତାର ଧ୍ୱଂସ ତାର ଭବିଷ୍ୟତ ପିଢ଼ି ପାଇଁ ଅଶୁଭ ସଂକେତ ଆଣିଦେବ। ତଥାପି ସେ ଥାଏ ନିରୁପାୟ। ତାର ମମତାର ଦଉଡ଼ିରେ ତାକୁ ଛନ୍ଦି ତା ଉପରେ ତାଣ୍ଡବ କରନ୍ତି ଜନ୍ମିତ ସନ୍ତାନଗଣ। ମୋହ ମାୟା ବନ୍ଧନରେ ସେ ପାଲଟିଯାଏ ଶିଥିଳ। ଶକ୍ତି ଥାଇ ବି ସେ ହୁଏ ନିଷ୍କ୍ରିୟ। ଆଉ ତାର ଆୟୁଷ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି ପରି ସରି ସରି ଆସେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ହିଁ କ୍ଷମା ଆଚରଇ। ପୃଥିବୀ ଠିକ୍ ଧରିତ୍ରୀ ଭଳି, ଧରିତ୍ରୀ ମା ପରି ସହୁଥିଲା। ସେ ତ ସାମାନ୍ୟ ମାତ୍ର ମଣିଷ। ପୃଥିବୀର ନାଁ ସହିତ ତାର ନାଁର ସାମଞ୍ଜସ୍ୟ ଯେପରି, ସେଇଥିପାଇଁ ଏ ପୀଡ଼ନ। ସ୍ୱାମୀ ଥିଲେ ପାରାଲିସିସ୍ ରୋଗୀ। ବାହା ହେବାର 5 ବର୍ଷ ପରେ ତାଙ୍କର କୌଣସି କାରଣବଶତଃ ପଡ଼ିଗଲା ଅଙ୍ଗ ପ୍ରତ୍ୟଙ୍ଗ। ବହୁତ ଟଙ୍କା ଖର୍ଚ୍ଚ ହେଲା ତାଙ୍କୁ ଭଲ କରିବା ପାଇଁ। ନିଜର ଗହଣାପତ୍ର ବିକିଦେଲା, ମାତ୍ର ସ୍ୱାମୀ ଆଉ ଭଲ ହେଲେ ନାହିଁ। ଚିରଦିନ ବିଛଣାରେ ପଡ଼ିଗଲେ। ଗୋଟିଏ ହାତ ଗୋଟିଏ ଗୋଡ଼ ଚାଲିଲା ନାହିଁ। ମୁହଁଟା ବଙ୍କେଇ କଥା ହୁଅନ୍ତି, ସେଇଟା ପୁଣି ଖନେଇ ଖନେଇ। ପୃଥିବୀର ମୁଣ୍ଡରେ ଚଡ଼କ ପଡ଼ିଗଲା। ସଂସାର କହିଲେ ଦୁଇଟି ଛୁଆ, ଦୁଇ ଜଣ ଯାକ ପୁଅ। ବଡ଼ କଷ୍ଟରେ ସେ ସ୍ୱାମୀଙ୍କ ରୋଗ ପଛରେ ନ ପଡ଼ି ପିଲାଙ୍କ ଭବିଷ୍ୟତ ସଜାଡ଼ିବାରେ ଲାଗିଗଲା। ଯଦିଓ ଡାକ୍ତର କହୁଥିଲେ ଫିଜିଓଥେରାପି ପାଇଁ ବିଦେଶକୁ ନେଇଯାଅ, ହୁଏତ ସ୍ୱାମୀ ତାର ଭଲ ହୋଇଯିବେ, କାରଣ ଆମ ଦେଶ ଅପେକ୍ଷା ପାଶ୍ଚାତ୍ୟ ଦେଶର ଚିକିତ୍ସା ବିଜ୍ଞାନ ବହୁତ ଉନ୍ନତ। ସେଇଥିପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ। ଇଞ୍ଜିନିୟର ସ୍ୱାମୀ ପ୍ରକାଶ ବାବୁଙ୍କର ଏତେ ଟଙ୍କା ନଥିଲା। ମାତ୍ର ଚାକିରି 8 ବର୍ଷ ହୋଇଛି କି ନାହିଁ ତାଙ୍କର ଏ ଅବସ୍ଥା। ସେଥିରେ ଦୁଇଟି ଛୁଆ। ପୈତୃକ ସମ୍ପତ୍ତି କହିଲେ ସହରରେ ଥିବା କୋଠା ଘରଟି, ଯାହାର ଅଧା ଭଡ଼ା ଲାଗିଥିଲା। ଆଉ ଦୁଇଟି ଘର, ରୋଷେଇ ଘର, ଗାଧୁଆ ଘର, ପାଇଖାନାଟିଏ, ସେଇଥିରେ ସେମାନେ ଚଳୁଥିଲେ। ଶାଶୁ ଶ୍ୱଶୁର ଥିଲେ ବଡ଼ ଦେଢ଼ଶୁରଙ୍କ ପାଖରେ ଚେନ୍ନାଇରେ। ସେଠାରେ ସେ କରିଥିଲେ ଘରଦ୍ୱାର।
ବଡ଼ ପୁଅ ଶାଶୁ ଶ୍ୱଶୁରକୁ ବହୁତ ଭଲ ପାଆନ୍ତି। ତେଣୁ ସାନର ଏପରି ଅବସ୍ଥା ଦେଖି ବୋଝ ହେବେନି ବୋଲି ବଡ଼ ପାଖରେ ରହୁଥିଲେ। ମଝିରେ ମଝିରେ କିଛି ସାହାଯ୍ୟ ମଧ୍ୟ ବଡ଼ ପାଖରୁ କାକୁତି ମିନତି ହୋଇ ପଠାନ୍ତି। ତା କିନ୍ତୁ ପୃଥିବୀ ପାଖରେ ଥିଲା ସମୁଦ୍ରକୁ ଶଙ୍ଖେ ଭଳି। ତଥାପି ଅଣ୍ଟା ଭିଡ଼ି ସେ ସ୍ୱାମୀଙ୍କ ଅଫିସରେ ପାଠ ଅନୁଯାୟୀ କରିଥିଲା ଏକ କିରାନୀ ଚାକିରି, ସେ ଯେଉଁଥିରୁ ସେ 8000 ଟଙ୍କା ପାଉଥିଲା ଘର ଭଡ଼ା। 10,000 ସହ ମିଶାଇ ଟାଣିଟୁଣି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଉଥିଲା। ଏହାଛଡ଼ା ଗୋଟେ ଓଳି ଟ୍ୟୁସନ୍ ମଧ୍ୟ କରୁଥିଲା। ଜୀବନ ସାରା କଷ୍ଟ ଦେଖି ଦେଖି ଛାତି ତାର ପଥର ହୋଇଗଲାଣି। ଛୁଆ ଦୁଇଟାଙ୍କ ମୁହଁକୁ ଚାହିଁ ଚାହିଁ ଜୀବନ କଟଉଥିଲା। ତାର ଯୌବନ ଢଳ ଢଳ ଚେହେରା, ଚମ୍ପା ରଙ୍ଗର ଡଉଲ ଡାଉଳ ରୂପର ଟିପ୍ପଣୀ ଦେଖି କେତେ ଯେ ଭ୍ରମର ତା ଚାରିପାଖରେ ଗୁଞ୍ଜନ କରୁଥିଲେ କହିବାର ନଥିଲା। କେତେଜଣ ମୁହଁ ଖୋଲି କହୁଥିଲେ, ଚାଲିଆ ପୃଥିବୀ, କ'ଣ ଆଉ ଅଛି ସେ ରୋଗୀ ପଙ୍ଗୁ ସ୍ୱାମୀ ପାଖରେ? ଆମେ ତ ତୋତେ ଇନ୍ଦ୍ରାଣୀ କରିକି ରଖିବୁ। ପୃଥିବୀ ପାଲଟି ଯାଉଥିଲା ମହିଷା ମର୍ଦ୍ଦିନୀ। ତାର ବିକଟାଳ ରୂପ ଦେଖି ଅନ୍ୟମାନେ ଦେଉଥିଲେ ଛତ୍ରଭଙ୍ଗ। ସେ ଥିଲା ସତୀ ଅନୁସୟାଙ୍କର ବଂଶଧର। ସ୍ୱାମୀ ଓ ପରିବାର ଥିଲେ ତାର ଜୀବନ। ନିଜ ଦେହର କ୍ଷୁଧା ଅପେକ୍ଷା ମନର ଶାନ୍ତି ଥିଲା ତାର ପିଲା ଓ ସ୍ୱାମୀ। ସେଇଥିପାଇଁ ବସୁଧା ସାଜି ସେ ବଢ଼ାଇ ଚାଲିଥିଲା ପିଲାଙ୍କୁ। ତାର ଆଶା ମଧ୍ୟ ପୂରଣ ହେଲା। ପିଲାମାନେ ବଡ଼ ମଣିଷ ହେଲେ। ଜଣେ ହେଲା ରାଜନୀତିରେ ପଶି ଏମଏଲଏ, ଆଉ ଜଣେ ସମାଜସେବୀ। ବହୁତ ବଡ଼ ଲୋକଙ୍କ ସହ ତାଙ୍କର ଉଠାବସା। ପୃଥିବୀ ଭାବିଲା ତାର ଦୁଃଖ ସରିଗଲା, ଏଥର ବସିବ ଖୁସି ସିଂହାସନରେ ବସି ରାଜ କରିବ। ତା ରୋଗା ସ୍ୱାମୀର ମୁହଁରେ ହସ ଫୁଟି ଉଠିବ। ମାତ୍ର ସବୁ ଆଶା ଗଲା ଫସର ଫାଟି। ପୃଥିବୀକୁ ଶୋଷଣ କରି କରି ତାରି ସନ୍ତାନମାନେ ତାକୁ ଫମ୍ପା କରିଦେଲେ। ସେ ହୋଇଗଲା ରାସ୍ତାର ଭିକାରୁଣୀ। ତା ଶରୀରରେ ବଳ ନଥିଲା, ଶରୀରରେ ବଳ ନଥିଲା କି ମନରେ ବଳ ନଥିଲା କି ଅର୍ଥବଳ ବି ନଥିଲା। ହୋଇଯାଇଥିଲା ପୁରା ନିଃସହାୟ। ପିଲାମାନେ ସେଇ ଦୁହିଁଙ୍କୁ ସେଇ ଘରେ ଛାଡ଼ି ବଡ଼ ବଡ଼ ବଙ୍ଗଳା କରି ସ୍ତ୍ରୀମାନଙ୍କୁ ନେଇ ଚାଲିଗଲେ। ପୃଥିବୀ ପଡ଼ି ରହିଥିଲା ତାର ପୁରୁଣା ଦଦରା ଘରେ, ରୋଗୀ ସ୍ୱାମୀ ସହ ସମ୍ପୂର୍ଣ୍ଣ ଏକୁଟିଆ, ଡେଣାକଟା ପରୀଟିଏ ପରି। ସାରା ସମାଜ କହୁଥିଲେ ପୃଥିବୀର ଦୁଃଖ ଗଲା, ତାର ଛୁଆ ଏତେ ବଡ଼ ହୋଇଗଲେ ଯେ ଆଉ ମାଆର ଆଖି ପାଇବନି। ମାତ୍ର ପୃଥିବୀ ଜାଣିଥିଲା ଭିତର କଥା, ନିଜର ଜରାଜୀର୍ଣ୍ଣ ଅବସ୍ଥା କଥା। ତେଣୁ ସେ ଅଜାଗା ଘାଆକୁ ଦେଖାଇ ପାରୁନଥିଲା ନା ନିଜେ ବି ଦେଖିପାରୁନଥିଲା। କେବଳ ତାର ବୁକୁରେ ବୁକିଏ କୋହ ଧରି ତା ଛାତି ଫାଟୁଥିଲା। ହତଶ୍ରୀ ହୋଇ ପଡ଼ିଥିଲା ତା ସ୍ୱପ୍ନର ମହଲ। ତାକୁ ଲାଗୁଥିଲା ଯେମିତି ସବୁଆଡ଼େ କଙ୍କାଳର ନୃତ୍ୟ କରୁଛି। ଖିଙ୍କାରି ଗୋଡ଼ାଉଥିଲା ତାର ଅସଫଳତାର କାହାଣୀ। ତାକୁ ପିଲାମାନେ ବୁମେରାଂ କରି ଦାନ୍ତ ନିକୁଟି ଫେରାଇ ଦେଇଛନ୍ତି ବିଦ୍ରୂପ ଉପହାସ କରି। ଦୁନିଆକୁ ଦେଖାଉଥିଲା ସେ ସବୁଠାରୁ ଖୁସି। ତା ପାଖରେ ଚାରା କ'ଣ ଥିଲା? ମାତ୍ର ଆତ୍ମାର ବିଳାପରେ ସେ ହୋଇପଡ଼ୁଥିଲା ଅଣନିଶ୍ୱାସୀ। ନିଜକୁ ଭଲ ପାଇବା ପାଇଁ ଚେଷ୍ଟା କରୁଥିଲା ରୋଗୀର ସ୍ୱାମୀର ମୁହଁକୁ ଚାହିଁ, ମାତ୍ର ଆଖିର ପ୍ରଶ୍ନରେ ନିଜକୁ ଉତ୍ତର ଦେଇପାରୁନଥିଲା। ବିବଶ ଥିଲା ସେ। ବ୍ୟାକୁଳ ଆର୍ତ୍ତନାଦ ଲୁଚାଇବାକୁ ସବୁବେଳେ ବେଶ ଅଭିନୟ କରୁଥିଲା। କାନକୁ ଶୁଣାଉଥିଲା ଭଳି ସ୍ୱାମୀଙ୍କୁ ଫୁଟାଣି ମାରୁଥିଲା। ଛୁଆ ଦୁଇଜଣ ଉନ୍ନତିର ଡେଙ୍ଗୁରା ପିଟି। ସ୍ୱାମୀ ଥିଲେ ନିରୁତ୍ତର। ସେ ପାଗଳ ଭଳି ବକ୍ ବକ୍ କରୁଥିଲା। ନିଜ ଜୀବନର କରୁଣ ରାଗିଣୀ ତାକୁ ପ୍ରତି ମୁହୂର୍ତ୍ତରେ ମାରୁଥିଲା କେତେ ଯେ ଥାପ, ତାର ସୀମା ନଥିଲା। 1000 ଟଙ୍କା ବି ପିଲାଏ ଦେଉନଥିଲେ ମାଆକୁ, ତୁ ନେ ଖର୍ଚ୍ଚ କରିବୁ। ବରଂ କହୁଥିଲେ, ଦୁନିଆ ବହୁତ ମହଙ୍ଗା ହେଲାଣି, ଆମେ ଚଳିପାରୁନୁ। ତୁମର ତ ପେନ୍ସନ୍ ସହ ଘରଭଡ଼ା ଅଛି, ବୁଢ଼ାବୁଢ଼ୀ ଚଳିଯିବେ ଆରାମରେ। ଚାକିରି ଦରମାରୁ ଅଧାରୁ 3000 ପାଉଥିଲେ ପେନ୍ସନ୍। ପିଲାଙ୍କ ପାଇଁ ଧାର ଉଧାର ଟଙ୍କା ଋଣରେ ସେ ବୁଡ଼ିଥିଲା। ଘରଭଡ଼ା 3000 ଟଙ୍କା। ରୋଗା ସ୍ୱାମୀ ଔଷଧ ଖର୍ଚ୍ଚ ପାଇଁ ଅଣ୍ଟୁ ନଥିଲା। କାହାକୁ ମୁହଁ ଫୁଟାଇ କହି ବି ପାରୁନଥିଲେ। ଦିନକୁ ଦିନ ଚିକିତ୍ସା ଅଭାବରୁ ବୁଢ଼ାଟା ଘାଅ ହୋଇ ପଡ଼ିଥିଲା ବିଛଣାରେ। ଆଉ ଡାଇବେଟିସ୍, ଉଚ୍ଚ ରକ୍ତଚାପରେ ପୀଡ଼ିତ ହୋଇ କଷ୍ଟ ପାଉଥିଲା ପୃଥିବୀ। ତେଣୁ ଭଗବାନଙ୍କୁ ଭିନ୍ନ ଏକ ସାବିତ୍ରୀ ହୋଇ ପ୍ରାର୍ଥନା କରୁଥିଲା, ଚାଲିଯାଉ ତାରି ଆଗରେ ସ୍ୱାମୀଙ୍କ ଜୀବନ। ଅତ୍ୟନ୍ତ ପିଲାଙ୍କ ଆଗରେ ହୀନସ୍ତ ହେବାକୁ ଛାଡ଼ିଦେଇ ତାଙ୍କୁ ତ ସେ ଛାଡ଼ିଦେଇ ଯାଇପାରିବନି। ତା ଆଗରେ ସ୍ୱାମୀ ପ୍ରକାଶ ବାବୁ ଗଲା ପରେ ସେ ଆଟଲିଷ୍ଟ ମରିପାରିବ ଶାନ୍ତିରେ, ନହେଲେ ଆଖି ବୁଜି ପାରିବନି, ଯମ ପାଖରେ ଶାନ୍ତିରେ ଯାଇପାରିବନି। ଝିଟିପିଟିର ଏକୁଟିଆପଣ ତାଙ୍କ ଭିତରେ ଛାଇଯାଇ ଅଣନିଶ୍ୱାସୀ କରି ପକାଉଥିଲା, ଯେପରି ସେ ବି ହୋଇଯାଉଛି ପରିବାରଠାରୁ ଅଲଗା। ଦୁହେଁ ହୋଇଯାଇଥିଲେ ମିତ। ସବୁଦିନ ଖାଁ ଖାଁ ଘରେ ଝିଟିପିଟି କେଉଁଠି ତା ଆଖି ସାମ୍ନାକୁ ନସର ପସର ହୋଇ ଅଳନ୍ଦ ଭିତରୁ ପୋକମାଛି ଆସି ଖାଏ, ଆଉ ପୃଥିବୀ ତା ସହ କଥା ହୁଅନ୍ତି।
ସେ ବଲବଲ କରି ଯେମିତି ସବୁ ପିଇଯାଏ। କେତେବେଳେ ଆରପଟୁ ଘରୁ ସ୍ୱାମୀ ଗଳାଖିଙ୍କାର କଲେ ଯାଇ ତାର ଧ୍ୟାନମଗ୍ନ ହୁଏ। ସେ ଯାଏ ସ୍ୱାମୀଙ୍କ ପାଖକୁ, ଝିଟିପିଟି ପରି ଏକୁଟିଆ ହୋଇଯାଏ। ପୃଥିବୀଠାରୁ ମଧ୍ୟ ଏକୁଟିଆ। ଠାକୁର ଘର ଠାକୁରମାନେ ନିର୍ଜୀବ ଥାଆନ୍ତି, କିନ୍ତୁ ଝିଟିପିଟିର ଥାଏ ଜୀବନ। ସତେ ଯେପରି ସବୁ କଥା ଆକଣ୍ଠ ପିଇଯାଏ ସେ ପୃଥିବୀ ଠାରୁ ପୃଥିବୀର ଦୁଃଖକୁ ହରିନେବାକୁ। ପରଦିନ ପୁଅ ଆସିଥିଲା। ସାଙ୍ଗରେ ଆଣିଥିଲା ନୂଆ ସ୍ତ୍ରୀ ଲୋକଟିଏ। ଅଧା ଚିରା ପ୍ୟାଣ୍ଟ, ହାତକଟା ସାର୍ଟ ଭିତରୁ ଝିଅଟିର ଔଦ୍ଧତ୍ୟ ଯୌବନ ଦେଖାଯାଉଥିଲା। ଦେଖାଯାଉଥିଲା ଶସ୍ତା କେଉଁ ଗଳିକନ୍ଦିର ବେଶ୍ୟା ଭଳିଆ। ସନ୍ଦେହ ତୁଟାଇବାକୁ ଦୁଇପଦ ପଚାରିଲେ। ରହି ନପାରି ଚିଡ଼ିଯାଇ ପୁଅକୁ କହିଲେ, ଏପରି ହେବା ଠିକ୍ କଥା ନୁହେଁ। ବୋହୂକୁ ଦେଖିଲେ ଓ ନାତି ନାତୁଣୀକୁ ଦେଖିଲେ ଖରାପ ଭାବିବେ ଲୋକ। କହିବେ କ'ଣ? ସାନ ପୁଅଟି ବାପା ମାଆଙ୍କୁ ଥରେ ଥରେ ଦେଖିବାକୁ ଆସୁଥିଲା, ସେତକ ବନ୍ଦ କରିବାକୁ ଧମକେଇଲା। ତୁମେ ମୋର ବ୍ୟକ୍ତିଗତ ବ୍ୟାପାରରେ ମୁଣ୍ଡ ପୁରାଅନି। ମୁଁ ଯାହା କରୁଛି ବଡ଼ ହେଲିଣି, ଜାଣିଛି। ରୀତିମତ ଜୋରରେ ରାଗି ପାଟି କରି ଉଠିଲେ ପୃଥିବୀ ଦେବୀ। ସବୁ ସହନ ଶକ୍ତି ଯେପରି ସରିଯାଇଥିଲା, ଏକ ଅଦ୍ଭୁତ କାରନାମା କରିବସିଲେ ସେଦିନ ସେଇ ଅଜଣା ଝିଅ ଆଗରେ। କହିଲେ, ଆଜି ପର୍ଯ୍ୟନ୍ତ ତମ ଦୁଇଜଣଙ୍କୁ ବଡ଼ କରିବାରେ ଯେତେ ଟଙ୍କା ଖର୍ଚ୍ଚ କରିଛୁ ଫେରାଇ ଦିଅ। ପାଠପଢ଼ାଠାରୁ ରୋଗ ବୈରାଗର ସେବାର ଖର୍ଚ୍ଚ। ପୁଅ ରାଗରେ ନାଲି ପଡ଼ିଗଲା। ମାଆର ଅବ୍ୟକ୍ତ ଯନ୍ତ୍ରଣାକୁ ପଦାଘାତ କରି ମୁହଁ ମୋଡ଼ି କହିଲା, ମରିଯାଅ ଦୁହେଁ ପୋକମାଛି ପରି, ମୋର କ'ଣ ହେଇଯିବ? କ'ଣ ଦରକାର ପଡ଼ିଛି ବା ମୋର ଏଠିକି ଆସିବା? ବସିଥିଲା ଦୁଃଖରେ ପୃଥିବୀ। ତାର ଚେହେରା ହୋଇଯାଇଥିଲା ବିବର୍ଣ୍ଣ। ବସିଥିଲା, ଜାଣିପାରିଥିଲା ପୁଅ ଆଉ ଫେରିବନି। ତା ମାଆର ଋଣ ସେ ହିସାବ କରିପାରିବ ନା ଫେରେଇ ପାରିବ ତା ଟଙ୍କା? ଝିଟିପିଟି ଯେମିତି ବୁଝିପାରୁଥିଲା ସବୁ, ପୃଥିବୀ ସହ ସମତାଳ ଦେଇ ତାକୁ ଆଶ୍ୱାସନା ଦେବାକୁ କହୁଥିଲା, ହଁ ମା, ମା ଋଣ କିଏ କେବେ ଫେରାଇ ଦେଇପାରିଛି ଯେ ତୁମ ଋଣ ପୁଅ ଫେରାଇ ଦେବ? ଏପଟେ ପାଟିତୁଣ୍ଡ ଶୁଣି ସେପଟ ଘରୁ ଭାଉ ଭାଉ ହୋଇ କ'ଣ କହିବାକୁ ଚେଷ୍ଟା କରୁଥିଲେ ପ୍ରକାଶ ବାବୁ। ମୁହଁରୁ ତାଙ୍କର ବାହାରୁଥିଲା ଫେଣ। ପୃଥିବୀ ତାଙ୍କ ଗୋଡ଼ ପାଖରେ ବସି ଆଉଁସି କେବଳ ଲୁହ ଗଡ଼ଉଥିଲା। ତା ଛଡ଼ା ତାଙ୍କର ଆଉ ଚାରା ନଥିଲା। ଅବସ୍ଥାରୁ ଜଣାପଡ଼ୁଥିଲା ସେ ଆଉ ବେଶୀ ଦିନ ନୁହେଁ, ପୃଥିବୀ ସ୍ୱାମୀଙ୍କୁ ବିଦାୟ ଦେଇ ଚାଲିଯିବ ସେ ଅଜଣା ରାଇଜକୁ, ଯେଉଁଠି ନଥିବ ଛଳନା, ଯେଉଁଠି ନଥିବ ଦୁଃଖ ଓ ଯନ୍ତ୍ରଣା। ଆଗାମୀ କଷ୍ଟ ଓ ଦୁଃଖର ସମ୍ମୁଖୀନ ହେବା ପାଇଁ ପୃଥିବୀ ନିଜକୁ ସମ୍ମୁଖୀନ କରୁଥିଲା। ତାର ଦରକାର ନଥିଲା ପୁଅ ଝିଅ, ତାର ଦରକାର ନଥିଲା ଭାଇ ବନ୍ଧୁ କୁଟୁମ୍ବ ବା କୌଣସି ପଡ଼ୋଶୀର ସାହାଯ୍ୟ। ଏ ସର୍ବଗ୍ରାସୀ ଦୁନିଆରେ ସେ ବୁଝିପାରିଥିଲା, ସ୍ୱାର୍ଥ ଛଡ଼ା ମଣିଷ ମଣିଷକୁ ଆଉ କିଛି ଦିଏନି। ନିଜର ଦୁଃଖ ସହିତ ଲଢ଼ିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଥିଲା। ପୃଥିବୀ ହୋଇଯାଇଥିଲା ସହନଶୀଳ, ଧରିତ୍ରୀ ଭଳି ଉଦାର। ଆଉ ଦେଖୁଥିଲା ତାର ଆସନ୍ତା ଭବିଷ୍ୟତର ସେଇ ଯନ୍ତ୍ରଣାପୂର୍ଣ୍ଣ ଜୀବନକୁ। ତାକୁ କିଛି ଆଉ ଲାଗୁନଥିଲା। ସେ ପାଲଟି ଯାଇଥିଲା ପଥର। ଆଗର ଭବିଷ୍ୟତ ନିଜ ଆଖିରେ ଦେଖିବା ପରେ ପୃଥିବୀ ହୋଇଯାଇଥିଲା ନୂଆ ଏକ ମଣିଷ। ଏଇ ତ ନାରୀ ଜୀବନର ଅସଲି ରହସ୍ୟ। ନମସ୍କାର, ଉର୍ମିଳା ଗିରି ବିଶ୍ୱାଳ।